ଦର୍ଶକ ଆର ଗୋଟେ ପ୍ରଶ୍ନ କରିଛନ୍ ଯେ ମା ସୀତାକେ କିଏ ଅଭିଶାପ ଦେଇଥିଲା ଯେ ବାଲ୍ମୀକି ଆଶ୍ରମରେ ଦୁଇଟା ପୁତ୍ର ଜନ୍ମ କରିଥିଲେ, ସୀତା ମାତାକେ ଅଭିଶାପ କିଏ ଦେଇଥିଲେ?
ଫେର ଗୁଟେ। ହଁ। ଦେଖ ବୁଆ, ହେଟା କେ ଅଭିଶାପ ଦେଇଥିଲା କି କାଣା ଦେଇଥିଲା?
ସଖା, କେନ୍ତା ହେଇଛେ ଜାନିଛ କାଁ?
କାଁ ହେଲା?
ଆରେ ତ୍ରେତୟା ଯୁଗର କଥା ଆରେ ଶୁଣ ଦେଇ ମନ।
ହଁ, ଲାଗବା ପିଲା।
ଆରେ ସୀତା ଦେବୀ ଜନ୍ମ ହେଲେ ମିଥିଳା ଭୁବନ। ଆରେ ତ୍ରେତୟା ଯୁଗର କଥା ଶୁଣ ଦେଇ ମନ।
ହରି ବୋଲ, ହରି ବୋଲ।
ଆରେ ସୀତା ଦେବୀ ଜନ୍ମ ହେଲେ ମିଥିଳା ଭୁବନ। ଆରେ 12 ବର୍ଷ ଯେଉଁ କାଳେ ସୀତାଙ୍କୁ ହୋଇଲା, ଆରେ ଦାସୀଙ୍କର ମେଳେ ଉଦ୍ୟାନେ ଫୁଲ ତୁଲୁଥିଲା। ଆରେ 12 ବର୍ଷ ଯେଉଁ କାଳେ ସୀତାଙ୍କୁ ହୋଇଲା,
ହରି ବୋଲ, ହରି ବୋଲ।
ଆରେ ଦାସୀଙ୍କର ମେଳେ ଉଦ୍ୟାନେ ଫୁଲ ତୁଲୁଥିଲା। ସଖା, ଯେ ଛୋଟ ବେଲରେ ଦାସୀ ମାନକେ ସଙ୍ଗତରେ ଧରିକରି ଫୁଲ ତୋଲୁଛନ୍ ସୀତା।
ଓ ସଖା। ହଁ। ବେଶ।
ଇ ସମୟରେ କେନ୍ତା ହେଇଛେ ଜାନିଛୁ କାଁ?
କାଁ ହେଇଛେ ବୁଆ?
ହଲଟେ ଶୁଆ ସାରି ସେ ଉଦ୍ୟାନ ଫୁଲ ବଗିଚାକେ ପଲେଇ ଆସିଲେ।
ଆଚ୍ଛା।
ଆର୍ ସେ ଶୁଆ କାଁ ବୋଲୁଛେ?
କାଁ ବୋଲୁଛେ?
ଆରେ ଶୁଆ ବୋଲେ ରାମ ରାମ, ସାରି ବୋଲେ ସୀତା। ଆରେ ଶୁଆ ବେଲେ ରାମ ରାମ, ସାରି ବୋଲେ ସୀତା। ଆରେ କାତର ହଇଲେ ଦେଖି ଜନକ ଯେ ସୁତା। ଆରେ କାତର ହଇଲେ ଦେଖି ଜନକ ଯେ ସୁତା।
ନା ଯେ କହିନ କାଁ କାଁ ହଉଛି। ନା ହୋ ଦାସେ, ସବୁଆଡୁ ଥୁକି ଗନି ଯେ।
ଆଜ୍ଞା।
ବୁଆ ଗୋ, ତମକୁ ରେ ଭାଇ।
ଡାକମି। ଏ ପ୍ରଶ୍ନ ମାନେ ଯେନ୍ ପଚରଉଛନ୍, ଏଥିର୍ ଲାଗି କହିପାରୁଛନ୍, ନହେଲେ ଦୂତି ଆଇଲେ ଦୂତି କୃଷ୍ଣ ହେଲେ ନି ଭଲ ଲାଗିଥାନ୍ତା। ସଖା, ସୀତା ଦେବୀ ଉଦ୍ୟାନରେ ଫୁଲ ତୁଲୁଛନ୍ ଆରୁ ରାମ ରାମ ଶୁଆ କହୁଛେ, ଆର୍ ସୀତା ଯେ ସାରି ସୀତା ସୀତା ବୋଲୁଛି। ଇ ଦୁଇ ଜଣ କଥାବାର୍ତ୍ତା ହଉଛନ୍ ଯେ କାହିଁକି ଯେ ଶୁଆ ବୋଲୁଛେ ସାରିକେ,
କାଁ ବୋଲୁଛେ?
ଯେ ସୀତା ଦେବୀକେ ଦେଖ କେଡ଼େ ସୁନ୍ଦରରେ ଉଦ୍ୟାନ ବନରେ ଫୁଲ ତୁଲୁଛନ୍, ଆର୍ ଇ ସୀତାର ଲାଗି ରାମଚନ୍ଦ୍ର ପୁରୁଷ ଯୋଗ୍ୟ ବୋଲୁଛି।
ହଁ। ଦେଖୁଛୁ।
ଇ କଥା ସୀତା ଦେବୀ ଶୁଣି ପାଇଲି।
ହଁ।
ଶୁଆ ସାରି ଯେତେବେଳେ କଥାବାର୍ତ୍ତା ହଉଛନ୍, ସୀତା ଶୁଣି ପାଇଲି।
ହଁ ହଁ। ହଁ।
ଆର୍ ସୀତା ଦେବୀ କାଁ ବୋଲୁଛନ୍ ଶୁଆ ସାରିକେ?
କାଁ ବୋଲୁଛ ରେ ବୁଆ?
ଏ ଆଘରେ ମୋର ଶୁଆ ସାରି ତମକେ କରୁଛି ଆଦର, ଶୁଆ କହୁଛେ ସାରିକେ, ଇ ଯେନ୍ ଫୁଲ ତୁଲୁଛେ ଉଦ୍ୟାନ ବନେ, ଇ ସୀତାକେ ରାମଚନ୍ଦ୍ର ବିବାହ କେବେ, ସେଥିର୍ ଲାଗି ମୁଇଁ ରାମ ନାମ ଶବ୍ଦ ଆଜି ଗାଉଛେ ବୋଲୁଛେ।
କାଁ ବୋଲଛେ? ହେବେ ବୋଲଛେ। ଆହା, ଦେଖୁଛୁ
ଆର୍ ସୀତା କାଁ ବୋଲୁଛେ?
କାଁ ବୋଲଛେ?
ଇଏ ଯଦି ସୀତା ଦେବୀ, ସାରି କହୁଛେ, ଇ ଯଦି ସୀତା ଦେବୀ ଯେ ରାମ ନାମ ଶବ୍ଦ ଯେନ୍ ଉଚ୍ଚାରଣ କରୁଛେନ୍, ସେ ରାମ ପ୍ରଭୁ ଇ ସୀତାକେ ବିବାହ ହଉ, ମୋର ଅଭିଶାପ ତାହାକେ ଲାଗୁ ବୋଲୁଛେ।
ବେଶ ଦେଖୁଛୁ।
ଇ କଥା ସୀତା ଜାଣି ପାଇଲେ ଯେ ରାମ ନାମ ଶବ୍ଦ ଆଜି ଶୁଆ ସାରି ଉଚ୍ଚାରଣ କରୁଛନ୍, ଆର୍ ମୁଇଁ ରାମଚନ୍ଦ୍ରକେ ବିବାହ ହେବି ଯେ ଶୁଆ ସାରି କହୁଛନ୍, ଇ ମାନକେ ମୁଇଁ ଖାଇବାକେ ଦେମି ଆର୍ ଡାକସି ବୋଲୁଛି।
ହଁ ହଁ, ବାପରେ। ହଁ ହଁ ସଖା।
ସଖା, ଆରେ ଅତି ଆଦରରେ ସୀତା ବାବୁରେ ସାରିକୁ ଡାକିଲେ, ଆରେ ଆସ ଆସ ସାରି ତୁଇ ରେ, ଖାଇବାକୁ ଦେବି ଭଲେ। ସଖା, ଯେତେବେଳେ ସାରିକେ ଡାକୁଛେ ସୀତା ଦେବୀ, ଯେ ସାରି ଉଡ଼ି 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 ଗଲା, ସୀତାର ବାହୁରେ ବସିଦେଲା।
ହଁ ହଁ, ବେଶ।
ଯେତେବେଳେ ସୀତାର ବାହୁରେ ବସିଦେଲା, ସେ ସୀତା କେନ୍ତା କଲେ ଜାଣିଛୁ କାଁ?
ଆଚ୍ଛା, କେନ୍ତା କଲେ ରେ ବୁଆ?
ଆରେ ପଞ୍ଜରାରେ ଭରି ସୀତା ସେ ସାରିକୁ ପୁଣ, ଆର୍ ସେହି କାଳେ ଗର୍ଭବତୀରେ ସାରି ହୋଇଥିଲା ଜାଣ। ସଖା, ସେ ସାରିକେ ସୀତା ଧରିକିରି ପଞ୍ଜରେ ଭିତରେ ଭରିଦେଲେ।
ଓ ଦେଖୁଛୁ।
ଯେତେବେଳେ ପାଞ୍ଜୁରୀରେ ଭରିଦେଲେ, ସେଇ ସମୟରେ ଗର୍ଭ ହୋଇଥିଲା ସେ ସାରି।
ଆ
ସାରି ଯେତେବେଳେ ଗର୍ଭ ହେଇଥିଲା, ଆର୍ ଛାଡ଼ି ନେଇଦେଲା ସୀତା।
ହଁ, ଇଏ ବୁଆ ହୋ।
ତୁମେ ରାମ ନାମ ଶବ୍ଦ ଉଚ୍ଚାରଣ କଲ, ଆର୍ ରାମଚନ୍ଦ୍ର ଯେଭେ ମୋର ପାସକେ ଆସିବେ, ମୁଇଁ ତତେ ଛାଡ଼ିଦେବି, ନା ହେଲେ ଛାଡ଼ିବି।
ହଁ ହଁ, ନହେଲେ ବିଲକୁଲ ନେଇ ଲକ୍ ହେଇଗଲା।
ସଖା, ହେଲେ ପାଞ୍ଜୁରୀର ଚାରି ତରା କିଏ କିନ୍ଦରୁଛେ? ଆରେ ସାରି ସାରି ବୋଲି ଆଜ୍ଞା ଶୁଆ ଭ୍ରମଣ କରୁଛେ।
ଆରେ ଛୁଆ,
ଆରେ ସାରିକେ ନେଇ ପାଇ ଶୁଆ ତାର ଜୀବନ ଛାଡୁଛେ।
ଭଗବାନ, ତାର ଜୀବନ କେନ୍ତା ଲାଗୁଥିବା କହ ତ ରେ ବୁଆ।
ସଖା, ସୀତା ପାଞ୍ଜୁରୀ ଭିତରେ ସାରିକେ ଭରି ଦେଇଛନ୍, ଶୁଆ ଘୁରି ଘୁରି ହେଇକରି ବୁଲୁଛେ।
ହଁ, ବଢିଆ ପାଗଳ ହେଇଯିବା ନ ସେ।
ହେଲେ ସେ ପାଞ୍ଜୁରୀ ଭିତରକେ ଯାଇ ପାରିଲେ ତ ତାର ଜୀବନ ଛାଡ଼ିଗଲା।
ହଁ ତ, ଏଇ ଜାଲି ଭିତରେ ଏଇଟା ସବୁ ଭରି ଦେଇଛନ୍, ଏମାନେ ଆସିପାରିବେ କା? ହେନ୍ତା କଥା ନା।
ସଖା, ଯେତେବେଳେ ଶୁଆର ଜୀବନଟା ଛାଡ଼ିଗଲା, ନୂଆ ନୂଆ କଥା ମାନେ ଶିକ୍ଷିତ ଆଜ୍ଞା।
ହଁ, ଛାଡ଼ିଗଲା। ଏ ବା, ମତେ ଟିକେ ଦେ ରେ ବୁଆ, ବ୍ରହ୍ମ ଜ୍ଞାନ ଟିକେ ଶୁଣସି।
ସଖା, ଯେତେବେଳେ ଶୁଆର ପରାଣ ଛାଡ଼ିଗଲା, ସାରି ଅଭିଶାପ ଦେଇଦେଲା ସୀତାକେ,
ଛାଡ଼ିଗଲା। ଏ ବୁଆ,
ମତେ ତୁଇ ବାନ୍ଧି କରି ରଖିଛୁ ଆର୍ ମୋର ପତିକେ ତୁଇ ମରେଇ ଦେଲୁ, ତତେ ମୁଇଁ ସୀତା ଅଭିଶାପ ଦଉଛେ ବୋଲି କହିଲି।
ହଁ, ଦେଖ, ଏଇଟା କିଏ କହୁଛେ?
ସାରି ସୀତାକେ ଅଭିଶାପ ଦେଲି, ମତେ ଛାଡ଼ବୁ ତ ଛାଡ଼, ନହେଲେ ତତେ ଅଭିଶାପ ଦେଇଦେମି ବୋଇଲି।
ଆଚ୍ଛା ଆଚ୍ଛା, ହଁ ହଁ ହଁ, ବୁଆ ଗୋ।
ସୀତା ଯେତେବେଳେ ନେଇ ଛାଡ଼ିଲେ, ସେ ସାରି ସୀତାକେ କାଁ ବୋଲି କରି ଅଭିଶାପ ଦେଲେ?
ହଁ, କାଁ ବୋଲି?
ଆରେ ତୋହର ଦିନରେ ସୀତା ଗର୍ଭବତୀ ହୋଇଥିବୁ,
ଏ ବୁଆ,
ଆରେ ରାମକେ ତୁଇ ଛାଡ଼ି ରେ ସୀତାର ବନଚାରୀ ହୋଇବୁ। ମତେ ତୁଇ ଯେନ୍ତା ପଞ୍ଜରୀରେ ଭରି କରି ରଖିଛୁ, ଗର୍ଭ ହେଇଛେ ମୁଇଁ, ତତେ ବି ସେନ୍ତା ଗର୍ଭ ହେଇଥିବୁ, ଆର୍ ରାମଚନ୍ଦ୍ର ଭଗବାନ ଦିନେ ତତେ ଛାଡ଼ିଦେବି।
ମୁଇଁ ତ କାବା ହେଇଯାଉଛେ ରେ ବୁଆ, କେନ୍ କେନ୍ ଆଡୁ କେନ୍ କେନ୍ ଆଡୁ ଢୁକେଇ ଦଉଛୁ ଯେ।
ଜୁଟଉଛେ ରେ ବେଡ଼ା, ଜୁଟେଇ କରି ତ କେତେ କଥା ହଉଛେ ତୁଇ ନି ଜାନି।
ଓହୋ, ଠିକ କହୁଛ।
ସଖା, ତେଣୁ କରି ଯେତେବେଳେ ଅଭିଶାପ ଦେଇଦେଲା, ଆରେ ଅଭିଶାପ ଦେଇ ସାରିରେ ଛାଡ଼ିଲା ପରାଣ।
ଓ
ଯେତେବେଳେ ପ୍ରାଣ ଛାଡ଼ିଗଲା ଶୁଆ ଶାରୀର, ସେ ଶୁଆ ଶାରୀ କିଏ ଜନ୍ମ ହେଲେ? ଆର ଧୋବା ଧୁବନି ହୋଇରେ ଆର ହୋଇଲେ ଜନମ।
ହେଟା ସେମାନେ ହେଲେ।
ସେମାନେ ହେଲେ।
ମୁଇଁ ଆର୍ ଜାଣିଛେ ରେ ବା।
ସଖା।
ହଁ।
ଆରେ ଯେତେବେଳେ ଶୁଆ ଶାରୀରେ ତେଜିଲେ ଜୀବନ, ଯେତେବେଳେ ଶୁଆ ଶାରୀ ତେଜିଲେ ଜୀବନ, ରଜକ ରଜକୀ ହୋଇରେ ହୋଇଲେ ଜନମ। ସଖା, ସେ ଶୁଆ ଶାରୀ ଯେତେବେଳେ ରଜକ ରଜକୀ ହେଇକିରି ଜନ୍ମ ହେଲେ,
ଆହା।
ରାମଚନ୍ଦ୍ର ହେଟା ତାକର ଦେଶ ଟିକେ ବୁଲସି ବୋଇଲେ।
ବୁଲସି ବୋଇଲେ।
ଯେତେ ବି ପ୍ରଶ୍ନ ଅଛି ଆପଣଙ୍କର, ଖାଲି ପ୍ରଶ୍ନକେ ଯେତେ ଲୋକ ପଚରଉଛନ୍, ସେମାନେ ଆମେ ଏଇ ପ୍ରଶ୍ନର ଉତ୍ତର ଦେବା, ଆମର ଲାଗି ଟାଇମ୍ ଅଛି।
ଆଜ୍ଞା। ହେ
ଲୋକ ଓରିଏଣ୍ଟ ହଉଛନ୍, ଆପଣଙ୍କ କାମ ସାରିକି ଦୁତିକି ଡାକୁନ୍ ନା, ସବୁ ପ୍ରଶ୍ନ।
ଆଜ୍ଞା, ହେଟା ସର୍ଟକଟ କରିଦିଅ, ହିସାବ କରୁନ୍।
ସଖା ଆଜ୍ଞା, ଦେଖ, ୟୁଟ୍ୟୁବ ବାଲେ ଅଛନ୍, ୟୁଟ୍ୟୁବ ବାଲେ ଇଟା ଜୁଗିଛନ୍, ଇଟାକେ ଛାଡ଼ବାର୍ ଲାଗି।
ହୟ ହୟ ହୟ।
ଇଟା ନୂଆ ଜିନିଷଟେ।
ଛାଡ଼ ରେ ବୁଆ, ମୁଇଁ ହେଟାକେ ଜୁଗିଛେ।
ସଖା, ସେ ରଜକ ରଜକୀ ଯେତେବେଳେ ଶୁଆ ସାରି ଜନ୍ମ ହେଇଛନ୍, ରାମଚନ୍ଦ୍ର ଭଗବାନ ତାଙ୍କର ଦେଶ ବୁଲିଗଲେ।
ହଁ। ଆଜ୍ଞା।
ଯେ ରଜକ ରଜକୀ ମାଡ଼ ଲାଗୁଛନ୍, ଯେ କାଁ ବୋଲିକରି ମାଡ଼ ଲାଗୁଛନ୍, ଯେ ରଜକୀ କହୁଛେ ହେ ସୀତାକେ ରାମ ଛାଡ଼ି ଦେଇଥିଲେ, ଆର୍ କାଁ ହେଲା ଯେ ଘରେ ଆନିକରି ରଖିଛନ୍।
ଆଚ୍ଛା।
ରାମଚନ୍ଦ୍ର ଏଇ କଥା ଶୁଣିଲେ।
ହଁ।
ଆର୍ ମୁଇଁ ଯାସି ସୀତାକେ ଛାଡ଼ିଦେମି ବୋଇଲେ।
ଦେଖୁଛୁ।
ଆସିଲା ବେଲକେ ରାବଣ ର ଚିତ୍ର ସୀତା ଦେବୀ କାଟିଛନ୍।
ଆଚ୍ଛା।
ଦାସୀ ମାନେ ପଚରାଲେ ସୀତାକେ ଯେ ପ୍ରକୃତରେ ରାବଣ ଯେନ୍ ତତେ ଚୁରେଇ ନେଗଲା, ରାବଣ କେନ୍ତାଟା?
ବାସ୍। କେନ୍ତାଟା?
ଇଟା ଦାସୀ ମାନକେ ଚାରି ତରା ରଖିଦେଇଛେ ସୀତା, ରାବଣର ଚିତ୍ର କାଟୁଛି।
ବୁଆ ଗୋ।
ଯେତେବେଳେ ରାବଣର ଚିତ୍ର କାଟିଦେଲା, ରାମଚନ୍ଦ୍ର ଯେତେବେଳେ ଆସିଲେ, ସୀତା ଦେବୀ ପଲେଇ ଗଲେ ଆର୍ ଦାସୀ ମାନେ ବି ପଲେଇ ଗଲେ।
ହଁ। ବେଶ।
ଯେ ରାମଚନ୍ଦ୍ର ଦେଖିଦେଲେ ଯେ ରାବଣର ଚିତ୍ର କାଟୁଛି ଇ ସୀତା ରାବଣର ସାଙ୍ଗେ ଫସିଥିଲା ବୋଇଲା।
ସୀତା। ବାବା।
ନହେଲେ ରାବଣର ଚିତ୍ର ନେଇ କାଟିଥିତା। ଆଜି ଆର୍ ନେଇ ରଖେନ, ତତେ ବନବାସ ପଠେଇଦେମି ବୋଲା। ତେଣୁ କରି ଗୁଟେ ପିଲା ଗର୍ଭର ସୀତାର ଥିଲା, ଗୁଟେ ପିଲା ଥିଲା, ଆର୍ ବନବାସ ପଠେଇଦେଲେ।
ଆର୍ ଚୁରେ ଯେନ୍ ବୋଲସନ୍।
ହେଟା କୁଶରେ ତିଆର ହେଇଛେ ରେ ବେଡ଼ା। କେନ୍ତା ହେଇଛେ ଜାଣିଛୁ କା?
ହେଟା ଟିକେ କହ ରେ ବା।
ସଖା।
ଓ ସଖା।
ଏ ଆସ ଦୂତିକା।
ଛାଡ଼ି ଦେ, ହମାର ହେବି ହେଇକିରି ପଳେଇ ଆସୁ।
ଏ ମୁଇଁ ଡାକୁଛ ଦୂତି ଗୋ, ନନ୍ଦର ବେଟା ଗୋ, ଆସ ଦୂତିକା। ମୁଇଁ ଡାକୁଛ ଦୂତି ଗୋ, ନନ୍ଦର।